ନମସ୍କାର ବନ୍ଧୁଗଣ, ସୂଚନା ଅନୁସାରେ ମୋ ବାପାଙ୍କ ଯିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋ ବାପା ବୋଲି ଭାବିଛି। ତେବେ ଗଣମାଧ୍ୟମ ନିକଟରେ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସ କହିଛନ୍ତି। ତେବେ ଗଣମାଧ୍ୟମ ନିକଟରେ ଦୀପାଳି ଦାସ ନିଜ ବାପା ନବକିଶୋର ଦାସଙ୍କ ମୃତ୍ୟୁକୁ ନେଇ ଅତି ସଂକ୍ଷେପରେ କିଛି ପ୍ରତିକ୍ରିୟା ରଖିଥିଲେ। ତେବେ ଏଠାରେ ଦୀପାଳି ଦାସ ଏପରି କିଛି କହିଥିବାର ନଜର ଆସିଥିଲା, ଯେଉଁଠାରେ ଦୀପାଳି ଦାସ କହିଥିଲେ ଯେ ମୋ ବାପା ନବକିଶୋର ଦାସଙ୍କର ହଠାତ୍ ଦେହାନ୍ତ ଘଟିଯାଇଛି, ତେଣୁ ଏଥିପାଇଁ ଆମ ପରିବାର ସମ୍ପୂର୍ଣ୍ଣ ରୂପେ ଦୁଃଖିତ ଅଛୁ। ତେଣୁ ମୋ ବାପାଙ୍କ ଦେହାନ୍ତ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ପରିବାର ପ୍ରତି ଯେଉଁ ସମ୍ବେଦନଶୀଳତା ଭାବନା ରଖିଛନ୍ତି, ସେଥିପାଇଁ ମୋ ବାପାଙ୍କ ଦେହାନ୍ତ ପରେ ମୁଁ ତାଙ୍କୁ ମୋ ବାପା ବୋଲି ଭାବିନେଇଛି। ତେବେ ଏହା ଛଡ଼ା ଝାରସୁଗୁଡ଼ା ତଥା ସମ୍ପୂର୍ଣ୍ଣ ଓଡ଼ିଶାବାସୀ ମଧ୍ୟ ବାପାଙ୍କ ଯିବା ପରେ ମୋ ସହିତ ତଥା ନବକିଶୋର ଦାସଙ୍କ ପରିବାର ସହିତ ଅଛନ୍ତି। ତେଣୁ ତାଙ୍କମାନଙ୍କୁ ମୁଁ ହୃଦୟର ସହ ଧନ୍ୟବାଦ ଜଣାଉଛି। ତେବେ ବାପାଙ୍କ ହତ୍ୟା ମାମଲାରେ ଜଣେ ଭଲ ଜଜ୍ଙ୍କ ନେତୃତ୍ୱରେ ଛଡ଼ାଯାଇଛି। ତେବେ ଜଜ୍ ସାର୍ଙ୍କ ସହିତ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ହତ୍ୟା ଉପରେ ତଦନ୍ତ କରିଚାଲିଛନ୍ତି। ବର୍ତ୍ତମାନ ସମୟରେ ବାପାଙ୍କ ହତ୍ୟା ମାମଲା ଉପରେ ମୁଁ ଅଧିକ କିଛି କହିବାକୁ ଚାହୁଁନାହିଁ। ଯେତେବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ସରିବ, ସେତେବେଳେ ଯାହା ବି କିଛି ତଥ୍ୟ ଆସିବ, ସେହି ତଥ୍ୟ ଆଧାରରେ ରେଜଲ୍ଟ କ'ଣ ଆସିବ ବୋଲି ଜଣାପଡ଼ିବ। ତେବେ କ୍ରାଇମବ୍ରାଞ୍ଚ ଟିମ୍ର ସମ୍ପୂର୍ଣ୍ଣ ତଦନ୍ତ ପରେ ମୁଁ ପ୍ରତିକ୍ରିୟା ଏ ବିଷୟରେ ରଖିପାରିବି ବୋଲି ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସ କହିଛନ୍ତି। ତେବେ ବାପା ନବକିଶୋର ଦାସଙ୍କ ଦେହାନ୍ତକୁ ରାଜନୀତିର ରଙ୍ଗ ନ ଦିଆଯାଉ ବୋଲି ମୋର ଆଉ ମୋ ପରିବାର ତରଫରୁ ସମସ୍ତଙ୍କୁ ଅନୁରୋଧ କରି କହୁଛି। ଯଦି ଏହି ପୋଷ୍ଟଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।